ସରକାରୀ ବାବୁଙ୍କ ଅମାନୁଷିକ କାର୍ଯ୍ୟ। କାର ଉପରେ ଚପଲ ପଡ଼ିଯିବାରୁ ଛୋଟ ଛୁଆକୁ ବାଡ଼େଇ ଲହୁ ଲୁହାଣ କଲେ ଏନ୍ଏସି କର୍ମଚାରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ଦେଖାଦେଇଛି ଏଭଳି ଘଟଣା। ଏନ୍ଏସି ଅନ୍ତର୍ଗତ 3 ନମ୍ବର ୱାର୍ଡର ଅଶୋକ ସାହୁଙ୍କ ପୁଅ ସୁରଜ ଛାତ ଉପରେ ଖେଳୁଥିବା ବେଳେ ତାଙ୍କ ଚପଲଟି ଏନ୍ଏସି କର୍ମଚାରୀ ପ୍ରଦୀପ ପଣ୍ଡାଙ୍କ କାର ଉପରେ ପଡ଼ିଯାଇଥିଲା। ସୁରଜ ତାଙ୍କ ଚପଲ ଆଣିବାକୁ ଯାଇଥିବା ବେଳେ ପ୍ରଦୀପ ତାଙ୍କୁ ଆଣ୍ଠେଇ ଏକ ବାଉଁଶ ବାଡ଼ିରେ ବାଡ଼େଇ ଲହୁ ଲୁହାଣ କରିଥିଲେ। ସ୍ଥାନୀୟ ଲୋକେ ପ୍ରଦୀପକୁ ବାରଣ କରିବାରୁ ସେ ଲୋକଙ୍କୁ ମଧ୍ୟ ଅସଭ୍ୟ ବ୍ୟବହାର କରିଥିଲେ। ତେବେ ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପ୍ରଦୀପଙ୍କୁ ଅଟକ ରଖିଛି ପୋଲିସ।
ମୁଁ ଛାତ ଉପରେ ଖେଳିଲା ବେଳକୁ ମୋ ଚପଲ ତଳେ ପଡ଼ିବା ବେଳକୁ ମୁଁ ଉଣ୍ଟେଇ ଯାଇଥିଲି ଯେତେବେଳେ ସେତେବେଳେ ମୋତେ ଧରିକି ପିଟିଲେ। ମୋ ଚପଲ ପଡ଼ିଯାଇଥିଲା, ମୁଁ ଆଇଛି ଏଇଠି ଉଣ୍ଟେଇ, କହିଲା ତମ ଘର କୋଉଠି? ମୁଁ କହିଲି ଆମ ଘର ଏଇଟା। ତାହେଲେ ମୋତେ ଧରିକି ପିଟୁଛନ୍ତି।
ପୁଅ ଛାତ କାହାରି ଘର ଦ୍ୱାର ଯାଏନି, ଛାତ ଉପରେ ସେ ତାର ଏକୁଟିଆ ଖେଳେ। ଖେଳିବା ଅବସ୍ଥାରେ ତା ଚପଲଟା ଖସି ଯାଇଛି। ଚପଲଟା ଯେଉଁ ଖସି ଯାଇଛି, ଗେଟ୍ ସାମ୍ନାରୁ ଆଗ ଖଡ଼ ଖଡ଼ କଲା, କିନ୍ତୁ ତାଙ୍କର କେହି ନ ଉଠିଲେ। ଏଠୁ ଚପଲଟା ନିଜେ ଯାଇକିରି ଆଣିଲା ବେଳକୁ ତାକୁ ଘୋଷାଡ଼ି ନେଇକିରି, ବାଲଚୁଡ଼ି ଘୋଷାଡ଼ି ନେଇକିରି ଯାହା ପିଟିପାରେ, ତାପରେ ଏମିତି କରିକି ରଖେଇକିରି ଏଇରାକୁ ବାଡ଼େଇଛି।